Friends, welcome back to my YouTube channel. ନମସ୍କାର, ଜୟ ଜଗନ୍ନାଥ। ଆପଣ କେମିତି ଅଛନ୍ତି? ଭଲରେ ସେମିତି ଥାଆନ୍ତୁ, କାହିଁକିନା ମୁଁ ସବୁବେଳେ ଭଲ ଭଲ ଭିଡ଼ିଓ ନେଇ ଆସୁଛି ଆପଣଙ୍କ ପାଇଁ। ଆପଣ ଶିଖନ୍ତୁ, ଜାଣନ୍ତୁ। ମୁଁ ସବୁବେଳେ ଆପଣଙ୍କୁ କହୁଛି, ସବୁବେଳେ ଶିଖନ୍ତୁ, ଜାଣନ୍ତୁ, କାହିଁକିନା ଚ୍ୟାନେଲ୍ ଦେଖନ୍ତୁ, କେମିତି ଚ୍ୟାନେଲ୍ ବନାଯାଏ, ସବୁ ଡିଟେଲ୍ସ ମୁଁ ଆଜି କହିବି। ଦେଖନ୍ତୁ, ମୁଁ ଆଜି ଏମିତି ଗୋଟେ ଭିଡ଼ିଓ ନେଇ ଆସିଛି ଆପଣଙ୍କ ପାଇଁ, ୟୁଟ୍ୟୁବ୍ ଚ୍ୟାନେଲ୍ ବିଷୟରେ କହିବି କିମ୍ବା ମିଷ୍ଟେକ୍, ଯେଉଁମାନେ ମିଷ୍ଟେକ୍ କରୁଛନ୍ତି, ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲି ଦେଉଛନ୍ତି, ଯେଉଁମାନେ ମିଷ୍ଟେକ୍ କରୁଛନ୍ତି, ତାଙ୍କୁ ସେଇମାନଙ୍କ ପାଇଁ ମୁଁ ଆଜି କହିବି, ଛଅଟା ବିଷୟରେ କହିବି, ମିଷ୍ଟେକ୍ ବିଷୟରେ। ଆମ ଚ୍ୟାନେଲ୍ ସବୁବେଳେ ଦେଖନ୍ତୁ, କାହିଁକିନା ଆମେ ବଢ଼ିଆ ବଢ଼ିଆ ନେଇକି ଆସୁ, କାହିଁକିନା ବୁଝିବା ସବୁ ବୁଝନ୍ତି, ସେମିତି ଦେଖନ୍ତି, କାହିଁକିନା ଆମେ ସବୁବେଳେ ନେଇ ଆସନ୍ତୁ ୟୁଟ୍ୟୁବ୍ ଚ୍ୟାନେଲ୍ ବିଷୟରେ ହିଁ, କାହିଁକିନା ମିଷ୍ଟେକ୍ ମୁଁ ଆଜି କିନ୍ତୁ ନେଇ ଆସିଛି ମିଷ୍ଟେକ୍ ବିଷୟରେ, କାହିଁକିନା ମିଷ୍ଟେକ୍ ବହୁତ ଲୋକ କରୁଛନ୍ତି। ଚ୍ୟାନେଲ୍ ଖୋଲି ଦେଉଛନ୍ତି, କିନ୍ତୁ ବହୁତ ମିଷ୍ଟେକ୍ କରୁଛନ୍ତି। କେଉଁଟା ଲେଖୁଛନ୍ତି, କେଉଁଠି ଲେଖୁନାହାନ୍ତି, କେଉଁଠି କ'ଣ କରୁଛନ୍ତି, କ'ଣ କିଛି ବହର ମିଳୁନାହିଁ। ମୁଁ ସେଇ ବିଷୟରେ ମୁଁ ଆଜି କହୁଛି, କାହିଁକିନା ଫାଷ୍ଟରୁ ଲାଷ୍ଟ ଯାଏଁ ଭିଡ଼ିଓଟି ଦେଖନ୍ତୁ, ଆମକୁ ବି ଭଲ ପାଇବା ଦିଅନ୍ତୁ, କାହିଁକିନା ଆମେ ସବୁ ବୁଝେଇବୁ, ସବୁ ଫାଷ୍ଟରୁ ଲାଷ୍ଟ ଯାଏଁ ପୁରା ଡିଟେଲ୍ସ ବୁଝେଇଦେବୁ ଆପଣଙ୍କୁ କେମିତି କ'ଣ କରାଯାଏ। କିନ୍ତୁ ମୁଁ ଆପଣଙ୍କ ପାଇଁ ଆଜି ନେଇ ଆସିଛି ଛଅଟା ମିଷ୍ଟେକ୍। ମିଷ୍ଟେକ୍ ବିଷୟରେ ସବୁ ଆପଣଙ୍କୁ କହିବି ଆପଣଙ୍କୁ। କିନ୍ତୁ ଆପଣ ଯଦି ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତାହେଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ଘଣ୍ଟି ଚିହ୍ନ, ଅଲ୍ ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ ଆଉ ସେୟାର ବି କରିଦିଅନ୍ତୁ, କାହିଁକିନା ସାଙ୍ଗମାନଙ୍କୁ ପାଖକୁ ପଠାନ୍ତୁ, କାହିଁକିନା ଦେଖନ୍ତୁ ଆମ ଚ୍ୟାନେଲ୍। କାହିଁକିନା ଯଦି ଆପଣଙ୍କୁ ଯଦି ଭଲ ଲାଗୁଛି, ତାହେଲେ ସାଙ୍ଗମାନଙ୍କୁ ସେୟାର କରନ୍ତୁ, କାହିଁକିନା ଦେଖନ୍ତୁ କେମିତି କ'ଣ ମୁଁ କହିଛି। ଆମେ ଆମ ଭିଡ଼ିଓ ଭଲ ଲାଗୁଛି କି ନାହିଁ ଆପଣଙ୍କ ଉପରେ ଡିପେଣ୍ଡ କରେ, କାହିଁକିନା ଆମକୁ କିଛି ନୁହେଁ, ପବ୍ଲିକ୍ ଉପରେ ଡିପେଣ୍ଡ କରେ। ଆମେ ଭିଡ଼ିଓଟି ଷ୍ଟାର୍ଟ କରିଦେବା। ତାହେଲେ ମୁଁ ଭିଡ଼ିଓଟି ଷ୍ଟାର୍ଟ କରିବି, କିନ୍ତୁ ଆଉ ଗୋଟେ କଥା କହିକି ରଖିବି। ତାମାନେ ଆପଣ ଛଅଟା ଭିଡ଼ିଓ କ'ଣ ମିଷ୍ଟେକ୍ କରିଛନ୍ତି, ଭିଡ଼ିଓ ଯେତେବେଳେ ଚ୍ୟାନେଲ୍ ଖୋଲୁଛନ୍ତି ସେତେବେଳେ କ'ଣ ମିଷ୍ଟେକ୍ ହେଉଛି, ଛଅଟା ମିଷ୍ଟେକ୍ ମୁଁ ନେଇ ଆସିଛି। ଛଅଟା ମିଷ୍ଟେକ୍, ଆହୁରି କିଛି ଥିବ ମୁଁ ନେଇ ଆସିବି, କିନ୍ତୁ ମୁଁ ଛଅଟା ମିଷ୍ଟେକ୍, ସେଇ ଛଅଟା ମିଷ୍ଟେକ୍ ପାଇଁ କିନ୍ତୁ ଆପଣଙ୍କ ଭିଡ଼ିଓ ଭାଇରାଲ ହେଉନାହିଁ। କିନ୍ତୁ ସେଇ ଛଅଟା ମିଷ୍ଟେକ୍ ଯଦି ଠିକ୍ କରିଦେବେ, ତାହେଲେ ଆପଣଙ୍କ ଭିଡ଼ିଓ ଭାଇରାଲ ହେଇ ଚାଲିବ, କେହି ବି ଅଟକେଇ ପାରିବେନି। ତାହେଲେ ଡେରି କରିବାନି, ଷ୍ଟାର୍ଟ କରିଦେବା ଭିଡ଼ିଓଟି, କାହିଁକିନା ଲଙ୍ଗ୍ ହେଇଯିବ ଭିଡ଼ିଓ। ଆଉ ଫାଷ୍ଟରୁ ଲାଷ୍ଟ ଯାଏଁ ଆପଣ ଭିଡ଼ିଓଟି ଦେଖନ୍ତୁ ଆଉ ବୁଝନ୍ତୁ କ'ଣ ଭୁଲ କରିଛନ୍ତି। ଛଅଟା ମିଷ୍ଟେକ୍ ମୁଁ ଠିକ୍ କହିଲି କି ଭୁଲ କହିଲି ସେଇଟା ପଛ କଥା, କିନ୍ତୁ ଆପଣ ଦେଖନ୍ତୁ, ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ବୁଝନ୍ତୁ କ'ଣ ମିଷ୍ଟେକ୍ ହେଇଛି। ଫାଷ୍ଟ କ୍ୱେଶ୍ଚନ୍ ହେଲା, ଦେଖନ୍ତୁ, ଠିକ୍ ଚ୍ୟାନେଲ୍ ବନାନ୍ତୁ। ଫାଷ୍ଟ କ୍ୱେଶ୍ଚନ୍ ହେଲା ଠିକ୍ ଚ୍ୟାନେଲ୍ ବନାନ୍ତୁ। ଠିକ୍ ଚ୍ୟାନେଲ୍ ବନାନ୍ତୁ ମାନେ କ'ଣ ହେଲା? ମାନେ ଯେଉଁ ଚ୍ୟାନେଲ୍ ଖୋଲୁଛ ଆପଣ, ମାନେ କେଉଁ ଚ୍ୟାନେଲ୍ ଦେଉଛ? ମୋବାଇଲରେ ଖାଲି ଚ୍ୟାନେଲ୍ ଖୋଲି ଦେଉଛ, କ'ଣ ୱାର୍ଡ଼ଟା କ'ଣ ଦେଉଛ? ତାମାନେ ଯେଉଁମାନେ, ମୁଁ ଥରେ ନ୍ୟୁଜ୍ ଚ୍ୟାନେଲ୍ ଖୋଲିଲି, ବୁଝିଲେ? ମୁଁ ନ୍ୟୁଜ୍ ଚ୍ୟାନେଲ୍ ଖୋଲିଲି, ତାହେଲେ ମୁଁ ସେଠାରେ କ'ଣ ପୋଷ୍ଟ କରିବି? ମୁଁ ନ୍ୟୁଜ୍ ଚ୍ୟାନେଲ୍ ଖୋଲିଛି, କ'ଣ ପୋଷ୍ଟ କରିବି ସେଠାରେ? କେଉଁ ଭିଡ଼ିଓ ପୋଷ୍ଟ କରିବି ନା ଆଲବମ୍ ଭିଡ଼ିଓ ପୋଷ୍ଟ କରିବି? ଆପଣ କୁହନ୍ତୁ, କେଉଁ ଭିଡ଼ିଓ ମୁଁ ପୋଷ୍ଟ କରିବି? ମୁଁ ନ୍ୟୁଜ୍ ଭିଡ଼ିଓ କରିଛି ମାନେ ନ୍ୟୁଜ୍ ଭିଡ଼ିଓ ପୋଷ୍ଟ କରିବି, କିନ୍ତୁ ଆପଣ ଅଲଗା ଭିଡ଼ିଓ ପୋଷ୍ଟ କରିବେ, କିନ୍ତୁ ୟୁଟ୍ୟୁବ୍ କ'ଣ ଏଠି କ'ଣ ବୁଝିବ? ୟୁଟ୍ୟୁବ୍ ପୁରା ପାଗଳ ହେଇଯିବ। ସେମିତି ତ ପାଗଳ ହେଇଯିବ, କିନ୍ତୁ ଆପଣଙ୍କ ଭିଡ଼ିଓ ଭାଇରାଲ ହେବନି, ଭ୍ୟୁ ଆସିବନି କି ସବସ୍କ୍ରାଇବ୍ ବି ବଢ଼ିବନି। ଆପଣ ଯଦି ଏମିତି ଭିଡ଼ିଓ ପୋଷ୍ଟ କରିବେ, ତାହେଲେ ଆପଣଙ୍କର ଭାଇରାଲ ହେବନି, ୟୁଟ୍ୟୁବ୍ ବି ପାଗଳ ହେଇଯିବ, କିନ୍ତୁ ଆପଣଙ୍କ ଚ୍ୟାନେଲ୍ ବି ପାଗଳ ହେଇଯିବ। ସେଥିପାଇଁ ଏ ଫାଷ୍ଟ ମିଷ୍ଟେକ୍ ହେଲା ଆପଣଙ୍କ ପାଇଁ, ଚ୍ୟାନେଲ୍ ହିଁ ଠିକ୍ କରନ୍ତୁ। ଚ୍ୟାନେଲ୍ ଯେଉଁ ଚ୍ୟାନେଲ୍ ବନାଉଛନ୍ତି, ସେଇ ଭିଡ଼ିଓ ପୋଷ୍ଟ କରନ୍ତୁ। ବୁଝିପାରିଲେ ତ ଫାଷ୍ଟ ମିଷ୍ଟେକ୍ କ'ଣ ଥିଲା? ଏଇଟା ଫାଷ୍ଟ ମିଷ୍ଟେକ୍ କ'ଣ ଥିଲା ବୁଝିପାରିଲେ ଆପଣ? ବୁଝିପାରିଥିବେ ନିଶ୍ଚୟ। ଏଇଟା ଫାଷ୍ଟ ମିଷ୍ଟେକ୍। ସେକେଣ୍ଡ ମିଷ୍ଟେକ୍ ହେଲା କ'ଣ? ଲେଖିବା ଠିକ୍ କରନ୍ତୁ। ଯେଉଁମାନେ ୟୁଟ୍ୟୁବରେ ଲେଖୁଛନ୍ତି, ଥରେ ମୁଁ ଆଜି ଗୋଟେ ଭିଡ଼ିଓ ପୋଷ୍ଟ କଲି, କିମ୍ବା ମୁଁ ଖାଇବା ପୋଷ୍ଟ କଲି, କିମ୍ବା ମୁଁ ଶୋଇବା ପୋଷ୍ଟ କଲି, କିମ୍ବା ମୁଁ ବୁଲିବା ପାଇଁ ଯାଇଥିଲି ପୋଷ୍ଟ କଲି, ତାମାନେ ଯେଉଁ ଡିସ୍କ୍ରିପସନ୍ରେ ଯେଉଁ ଲେଖୁଛନ୍ତି, ତାମାନେ ସେଇ ୱାର୍ଡ଼ଟା, ତାମାନେ କେଉଁ ୱାର୍ଡ଼ ଲେଖିବା ଉଚିତ, ତାମାନେ ଆପଣଙ୍କ ମନ ଇଚ୍ଛାରେ ଲେଖିବା ଉଚିତ ନାହିଁ। ସେଇଟା ୟୁଟ୍ୟୁବ୍ ରଙ୍ଗ କହୁଛି। ଆପଣ ମନ ଇଚ୍ଛାରେ ଲେଖିବେନି। ୟୁଟ୍ୟୁବ୍ ଯେଉଁଟା ଦେଉଛି ଲେଖନ୍ତୁ, ଏଇଟା ସେଇଟା ହିଁ ଲେଖିବ, ବୁଝିଲି? ମୁଁ ଦେଇଦେବି, ଭିଡ଼ିଓରେ ଦେଇଦେବି, ଡିସ୍କ୍ରିପସନ୍ରେ ଦେଇଦେବି, ସ୍କ୍ରିନ୍ରେ ଦେଇଦେବି, ବୋର୍ଡ଼ରେ। କାହିଁକିନା how to, ମୁଁ ଯେମିତି ଦେଖିଛି, how to ମାରିଦେଲେ ତାମାନେ କେତେ ୱାର୍ଡ଼ ଆସିଯାଉଛି। How to YouTube channel open, how to channel ଖୋଲନ୍ତୁ, how to channel ବନାନ୍ତୁ, how to channel ନିଅନ୍ତୁ, ତାହେଲେ ବହୁତ କିଛି how to tour ବହୁତ କିଛି ଆସିଯିବ। ସେମିତି ୟୁଟ୍ୟୁବ୍ ଯାହା ଦେଉଛି ଲେଖିବା ପାଇଁ, ସେଇଟା ହିଁ ଆପଣ ଡିସ୍କ୍ରିପସନ୍ରେ ଲେଖନ୍ତୁ। କାହିଁକିନା ୟୁଟ୍ୟୁବ୍ ଯାହା ଦେଉଛି ଲେଖିବା ପାଇଁ, ଆପଣ ସେଇ ଲେଖନ୍ତୁ, ସେଇଆ ହିଁ ଲେଖନ୍ତୁ। କାହିଁକିନା ଦେଖିବ, ଆପଣଙ୍କ ଭିଡ଼ିଓ ଭାଇରାଲ୍ ହେବ, ସବସ୍କ୍ରାଇବ୍ ବି ହେବ, ସବୁ କିଛି ହେବ। ଆପଣ ମନ ଇଚ୍ଛାରେ ଲେଖିଲେ ଭାଇରାଲ୍ ହେବ ନାହିଁ ଭିଡ଼ିଓ। ଆଉ ଗୋଟେ କ'ଣ କହିଥିଲି? ଚ୍ୟାନେଲ୍ ଖୋଲିବା। ଚ୍ୟାନେଲ୍ ଆପଣ ମନ ଇଚ୍ଛାରେ ଚ୍ୟାନେଲ୍ ଖୋଲିଲେ ହେବନି। ଚ୍ୟାନେଲ୍ ଖୋଲିବାର ବି ଲିମିଟ୍ ରହିଛି। ଚ୍ୟାନେଲ୍ ଖୋଲନ୍ତୁ, କିନ୍ତୁ କେଉଁ ପୋଷ୍ଟ କରିବେ, କେଉଁ ଭିଡ଼ିଓ ପୋଷ୍ଟ କରିବେ ଚ୍ୟାନେଲ୍ରେ। ନ୍ୟୁଜ୍ ଚ୍ୟାନେଲ୍ କଲେ ନ୍ୟୁଜ୍ ପୋଷ୍ଟ କରିବେ, କାର୍ଟୁନ୍ ଚ୍ୟାନେଲ୍ ଖୋଲିଲେ କାର୍ଟୁନ୍ ପୋଷ୍ଟ କରିବେ। ତାହେଲେ ସ୍ପୋର୍ଟସ୍, ତାମାନେ ଖେଳ ବିଷୟରେ ଯଦି ଚ୍ୟାନେଲ୍ ଖୋଲିଥିବେ, ତାହେଲେ ଖେଳ ବିଷୟରେ ହିଁ ଭିଡ଼ିଓ ପୋଷ୍ଟ କରିବେ। ଆଉ ଯଦି ବ୍ଲଗ୍ ଭିଡ଼ିଓ କରୁଛନ୍ତି, ତାହେଲେ ବ୍ଲଗ୍, ତାହେଲେ ଖାଉଛି, ପିଉଛି, ଶୋଉଛି, ଏମିତି କରିପାରିବେ। ଯେମିତି ଷ୍ଟେପ୍ ବାଇ ଷ୍ଟେପ୍। ତାମାନେ ସବୁ ଗୋଟିଏ ଚ୍ୟାନେଲ୍ ଖୋଲିବ, ନ୍ୟୁଜ୍ ଚ୍ୟାନେଲ୍ ଖୋଲିବ, କିନ୍ତୁ ତାର ଦୁନିଆ ଅଲଗା ଅଲଗା ଭିଡ଼ିଓ ପୋଷ୍ଟ କରିଥିବ, ତାହେଲେ ୟୁଟ୍ୟୁବ୍ ପାଗଳ ହେଇଯିବ। ୟୁଟ୍ୟୁବ୍ କହିବ, ମୁଁ ଏଇଟା କେଉଁ ଚ୍ୟାନେଲ୍ ବୁଝିବି? ତାମାନେ ଆପଣ ହିଁ ବୁଝିପାରିବେନି। ବୁଝିପାରିଲେ ତ? ଏଇଟା ସେକେଣ୍ଡ ମିଷ୍ଟେକ୍। କାହିଁକିନା ମିଷ୍ଟେକ୍ କରନ୍ତୁ ନାହିଁ, ଆପଣଙ୍କ ଭିଡ଼ିଓ ଭାଇରାଲ୍ ହେବ ନାହିଁ। ଏଇ ଦୁଇଟି ମିଷ୍ଟେକ୍ ମୁଁ କହିଲି, ଆହୁରି ରହିଛି, ଆହୁରି ଚାରୋଟି ମିଷ୍ଟେକ୍ ରହିଛି। ଏଇଟା ଦୁଇଟି ମିଷ୍ଟେକ୍ ବିଷୟରେ ମୁଁ କହିଲି ଆପଣଙ୍କୁ ଏବେ। ତାହେଲେ ଥାର୍ଡ଼କୁ ଯିବା। ଥାର୍ଡ଼ ମିଷ୍ଟେକ୍ କ'ଣ ଅଛି ରହିଛି? ଠିକ୍ ଟାଇମ୍ରେ ଭିଡ଼ିଓ ଅପଲୋଡ଼ କରନ୍ତୁ। ଯଦି ଆପଣ ଠିକ୍ ଟାଇମ୍ରେ ଭିଡ଼ିଓ ଅପଲୋଡ଼ କରୁନାହାନ୍ତି, ତାହେଲେ ଆପଣଙ୍କ ଭିଡ଼ିଓ ଭାଇରାଲ୍ ହେବ ନାହିଁ କି ଲାଇକ୍ ସବସ୍କ୍ରାଇବ୍ ଏତେ ଆସିବ ନାହିଁ। ଏଇଟା ହେଉଛି ଥାର୍ଡ଼ ଭୁଲ ଏଇଟା, ବୁଝିଲେ? ଠିକ୍ ଟାଇମ୍ରେ ହିଁ ଆପଣ ଭିଡ଼ିଓ ଅପଲୋଡ଼ କରନ୍ତୁ। ଟାଇମିଂ ରହୁଛି, ସବୁଟାରେ ଟାଇମିଂ ଥାଏ। ଗୋଟେ ହେଲା ସକାଳୁ, ଗୋଟେ ହେଲା ସନ୍ଧ୍ୟାବେଳେ। ଏ ଦୁଇଟି ଟାଇମିଂ ରହୁଛି। ଆପଣ ସେଇ ଟାଇମ୍ରେ ହିଁ, ମୁଁ ଦେଇଦେବି ଆଉ ଗୋଟେ ଭିଡ଼ିଓ, ନେକ୍ସଟ ଭିଡ଼ିଓରେ ମୁଁ କହିଦେବି କେଉଁ ଟାଇମ୍ରେ ଅପଲୋଡ଼ କରିବା ଉଚିତ, ବୁଝିଲେ? ଏଇ ଦୁଇ ଏଇ ତାମାନେ ମିଷ୍ଟେକ୍ଟା ଭୁଲ ରହୁଛି, କାହିଁକିନା ଟାଇମିଂ ଜାଣିପାରୁନାହାନ୍ତି ଆପଣ। ଆପଣ ଟାଇମିଂ ଜାଣନ୍ତୁ, ଦେଖିବ ଭିଡ଼ିଓ ଭାଇରାଲ୍ ହେଇଯିବ। ଆପଣ ସେଇ ଟାଇମ୍ରେ ହିଁ ଭିଡ଼ିଓ ଅପଲୋଡ଼ କରନ୍ତୁ, ତାହେଲେ ଭିଡ଼ିଓ ଭାଇରାଲ୍ ହେଇଯିବ, କେହି ବି ଅଟକେଇ ପାରିବେନି। ଥାର୍ଡ଼ ଭିଡ଼ିଓ ମିଷ୍ଟେକ୍ ଗଲା। ତାହେଲେ ଆହୁରି ରହିଛି, ଆହୁରି ତିନୋଟି ମିଷ୍ଟେକ୍ ରହିଛି ଆହୁରି। ଏଇଟା ଥାର୍ଡ଼, ବୁଝିପାରିଲେ ଆପଣ କେତେଟା ମିଷ୍ଟେକ୍ ହେଉଛି ଆପଣଙ୍କର? ଦେଖନ୍ତୁ, ଭିଡ଼ିଓଟି ଫାଷ୍ଟ ଲାଷ୍ଟ ଯାଏଁ ଦେଖନ୍ତୁ। ଯଦି ଆପଣଙ୍କୁ ଭଲ ଲାଗୁଥିବ, ତାହେଲେ ଲାଇକ୍ଟେ ଦେବେ, ସବସ୍କ୍ରାଇବ୍ଟେ କରିବେ। କାହିଁକିନା ଦେଖନ୍ତୁ ଭିଡ଼ିଓ କେମିତି ଲାଗୁଛି, ଶିଖନ୍ତୁ। କାହିଁକିନା ଆମ ପାଖରୁ କିଛି ଶିଖନ୍ତୁ। ଆପଣ ଯଦି ନ ଜାଣିଛନ୍ତି, ତାହେଲେ ଶିଖିବା ପାଇଁ ଚାହାନ୍ତୁ। ଥାର୍ଡ଼ ଚାଲିଗଲା ମିଷ୍ଟେକ୍। ତାହେଲେ ଏବେ ଫୋର୍ ମିଷ୍ଟେକ୍କୁ ଆସିବା। କ'ଣ ରହିଛି ଫୋର୍ ମିଷ୍ଟେକ୍ରେ ଆପଣଙ୍କର? ଏଟା ଫୋର୍ ନମ୍ବରରେ ପଡ଼ିଛି। ଦେଖନ୍ତୁ, ଠିକ୍ କ୍ୟାଟେଗୋରୀ ଚଏସ୍ କରନ୍ତୁ। ଆପଣ କ୍ୟାଟେଗୋରୀ ଜାଣିଥିବେ ଆପଣ, କ୍ୟାଟେଗୋରୀ ଚଏସ୍ କରନ୍ତୁ। ତାମାନେ ଆପଣ ଯେଉଁମାନେ ଚ୍ୟାନେଲ୍ ଖୋଲୁଛନ୍ତି, ମାନେ ଆପଣ ନ୍ୟୁଜ୍ ଚ୍ୟାନେଲ୍ ଖୋଲନ୍ତୁ କିମ୍ବା କାର୍ଟୁନ୍ ଚ୍ୟାନେଲ୍ କରନ୍ତୁ କିମ୍ବା ବ୍ଲଗ୍ ଚ୍ୟାନେଲ୍ କରନ୍ତୁ କିମ୍ବା ଗେମିଂ ଚ୍ୟାନେଲ୍ କରନ୍ତୁ, ଯେକୌଣସି ଚ୍ୟାନେଲ୍ ଆପଣ କରୁଛନ୍ତି, ତାମାନେ ଆପଣ ସେଇ ଚ୍ୟାନେଲ୍ କ୍ୟାଟେଗୋରୀ ଚଏସ୍ କରନ୍ତୁ, ବୁଝିଲେ? କ୍ୟାଟେଗୋରୀ ଏଡ଼୍ କରିବା ଉଚିତ ଫାଷ୍ଟ, ବୁଝିଲେ? କ୍ୟାଟେଗୋରୀ ଯେତେବେଳେ ଚ୍ୟାନେଲ୍ ଖୋଲୁଛନ୍ତି, କ୍ୟାଟେଗୋରୀ ହିଁ ଚଏସ୍ କରନ୍ତୁ। କେଉଁ କ୍ୟାଟେଗୋରୀରେ ଆପଣ କରୁଛନ୍ତି ଚ୍ୟାନେଲ୍, ସେଇ କ୍ୟାଟେଗୋରୀ ଆପଣ ମିଷ୍ଟେକ୍ ସେଇଟା ହିଁ ରହୁଛି। କାରଣ କ୍ୟାଟେଗୋରୀ ୟୁଟ୍ୟୁବ୍ ବହୁତ ତାମାନେ ଚେକ୍ କରୁଛି। ୟୁଟ୍ୟୁବ୍ ସବୁ ଡିଟେଲ୍ସ ଚେକ୍ କରୁଛି ୟୁଟ୍ୟୁବ୍। ଆପଣ ଭାବୁନାହାନ୍ତି ଯେ ୟୁଟ୍ୟୁବ୍ ଦେଖୁନାହିଁ କିଛି, ୟୁଟ୍ୟୁବ୍ ସବୁ ଦେଖୁଛି। ଆପଣ ଯେମିତି ଚ୍ୟାନେଲ୍ ଯେମିତି କରିକି ରଖୁଛନ୍ତି, ଆପଣ ଦେଖିଲେ, ମୁଁ ଯେତେବେଳେ ଚ୍ୟାନେଲ୍ ଖୋଲିଲି, ସେତେବେଳେ ମୁଁ ଦେଖୁଛି, ଡେଲି ଦେଖୁଛି କେତେ ଭ୍ୟୁ ବଢ଼ିଲା, କେତେ ସବସ୍କ୍ରାଇବ୍ ବଢ଼ିଲା। କାରଣ ମୁଁ ଦେଖୁଛି କି ନାହିଁ ମୋ ଚ୍ୟାନେଲ୍ରେ। ସେମିତି ୟୁଟ୍ୟୁବ୍ ଯେମିତି ତାର ଚ୍ୟାନେଲ୍ କରିଛି, ସେତେବେଳେ ତାର ଚ୍ୟାନେଲ୍ଟାକୁ ସେ ଦେଖୁଛି, ଏ ପିଲାଟା କେମିତି କ'ଣ କରୁଛି, ସେ ପିଲାଟା କ'ଣ ମିଷ୍ଟେକ୍ କରୁଛି, ସେ ପିଲାଟା କେଉଁ ଚ୍ୟାନେଲ୍ ଖୋଲୁଛି, ସେ ପିଲାଟା କ'ଣ କରୁଛି, ସବୁ ଡିଟେଲ୍ସ ସେ ଦେଖୁଛି ୟୁଟ୍ୟୁବ୍। କହିଲେ ତ ଫୋର୍ ମିଷ୍ଟେକ୍ କ'ଣ? ମାନେ ଆପଣ ଦେଖନ୍ତୁ, ଭିଡ଼ିଓଟି ଦେଖନ୍ତୁ, ଫାଷ୍ଟ ଲାଷ୍ଟ ଯାଏଁ ଦେଖନ୍ତୁ, ବୁଝିପାରିବେ। ଏମିତି ମୁଁ ବହୁତ ମିଷ୍ଟେକ୍ ବିଷୟରେ କହିଲି। ଏଇଟା 4 ନମ୍ବର ମିଷ୍ଟେକ୍ ଗଲା। ତାପରେ ଆସିବ 5 ନମ୍ବର ମିଷ୍ଟେକ୍ର କ'ଣ ରହିଛି ଦେଖିବା। ଦେଖନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଭୁଲିବେନି। କାହିଁକିନା ଦେଖନ୍ତୁ, ତାପରେ ଯିବା ଫାଇଭ୍ ମିଷ୍ଟେକ୍। ଫାଇଭ୍ ମିଷ୍ଟେକ୍ କ'ଣ ରହିଛି? ଭିଡ଼ିଓରେ ଟିକେ ମଜାକ କରନ୍ତୁ, ତାପରେ ମଜାଳିଆ ଟିକେ କରନ୍ତୁ ଭିଡ଼ିଓରେ। ଆପଣ ଯଦି ଗୋଟେ କଥା କହୁଛି, ଆପଣ ଭିଡ଼ିଓ କରୁଛନ୍ତି, ଟିକେ ଯଦି ମଜା ମଜା ଟିକେ ହସ ଖୁସି ଏମିତି ନ ରହିବ, ତାମାନେ ଆପଣ ଭିଡ଼ିଓଟି କେହି ଦେଖିବା ପାଇଁ ଇଣ୍ଟରେଷ୍ଟ ଲାଗିବନି। ଆପଣ ଯଦି ଲଙ୍ଗ୍ ଭିଡ଼ିଓ କରିଦେଲେ, ଲଙ୍ଗ୍ ଭିଡ଼ିଓ କଲେ ଆପଣ କରିବା ପାଇଁ ଲଙ୍ଗ୍ ଭିଡ଼ିଓ ଭଲ ଲାଗିବ, କିନ୍ତୁ ଆପଣ ଭିଡ଼ିଓ ଯିଏ ଦେଖୁଥିବ ତାକୁ ଭଲ ଲାଗୁନଥିବ। କାହିଁକିନା ବହୁତ ତାମାନେ ଭାବିବ ଯେ ବହୁତ ଲଙ୍ଗ୍ ଭିଡ଼ିଓ କିଏ ଦେଖିବ, ଟିକେ ଦେଖିନେଲେ ଗଲା, ଏଟା କ'ଣ ଅଛି, ଏ ଟିକିଏ ଦେଖିନେଲେ ଗଲା, ଏମିତି ଭାବୁଥିବେ। କାହିଁକିନା ଆପଣ ଯଦି ଟିକେ ମଜା କରିଦେବେ ଭିଡ଼ିଓରେ, ଆପଣ ଭିଡ଼ିଓ ଦେଖିବା ପାଇଁ ବହୁତ ଲୋକ ଆଗ୍ରହ କରିବେ। କି ଆପଣ ଭ୍ୟୁ ବି ବଢ଼ିବ, ଭାଇରାଲ ବି ହେବ, ଆପଣଙ୍କ ଲୋକ ଦେଖିବ, ଯାହାକୁ ଏଇ ପିଲାଟା ଟିକେ ମଜା କରୁଛି ଭିଡ଼ିଓ କଲାବେଳେ, ଟିକେ ବହୁତ ହସ ଖୁସି ଟିକେ ରଖିବା ଦରକାର। ଯେମିତି ଆମର ଦିଲ୍ଲୀପ ଭାଇ ୟୁଟ୍ୟୁବ୍ ଷ୍ଟାର, ଯେମିତି ୟଙ୍ଗ ଷ୍ଟାର ଯେମିତି ଦିଲ୍ଲୀପ ଭାଇ, ଯେମିତି ଆମର ଗଞ୍ଜାମ ପିଲା ଗୋଟେ ଅଛନ୍ତି ଦିଲ୍ଲୀପ ଭାଇ, ସେ ଦେଖନ୍ତୁ ଓଡ଼ିଶାର ଏକ ନମ୍ବର, ଓଡ଼ିଶାରେ ଏକ ନମ୍ବରରେ ସେ ରହିଛନ୍ତି ୟୁଟ୍ୟୁବରେ, ୟଙ୍ଗ ଷ୍ଟାର। ତାମାନେ ତାଙ୍କ କଥା ମୁଁ ଆଜି କହୁଛି, କିନ୍ତୁ ବହୁତ ତାମାନେ ସେ କ'ଣ ଆଗରୁ କ'ଣ ଥିଲେ, ଏବେ କ'ଣ ସେ ହେଇଗଲେଣି, ତାମାନେ ଭାବିନଥିଲି ଏମିତି ସେ ହେଇଯିବେ ବୋଲି। ଦିଲ୍ଲୀପ ଭାଇଙ୍କ ବିଷୟରେ ମୁଁ ଆଜି କହୁଛି, କାହିଁକିନା ସେ ବହୁତ କିଛି କରିଛନ୍ତି, ବହୁତ ମେହନତ କରିଛନ୍ତି, କିନ୍ତୁ ଆଜି ଷ୍ଟାର ହେଇଗଲେ, ୟୁଟ୍ୟୁବ୍ ଷ୍ଟାର। ଦେଖୁଛନ୍ତି ଦିଲ୍ଲୀପ ଭାଇ ଯେମିତି ମଜା କରୁଛନ୍ତି, ଟିକେ ଭିଡ଼ିଓ କଲାବେଳେ ଟିକେ ମଜା ହସ ଖୁସି ଟିକେ କହିଦେଉଛନ୍ତି, ଭଲ ଲାଗୁଛି ତାଙ୍କ ଭିଡ଼ିଓ। ମୋତେ ବି ବହୁତ, ମୁଁ ବି ଦେଖୁଛି ତାଙ୍କ ଭିଡ଼ିଓ, ବହୁତ ଥର ମୁଁ ଦେଖିଛି।
ଚ୍ୟାନେଲ୍, ବଟ୍ ଏଇ ଚ୍ୟାନେଲରେ ମୋର ବ୍ଲଗ୍ ଭିଡ଼ିଓ ଭାଇରାଲ ହେଇଛି, 1 ଲାଖ 2 ଲାଖ ଯାଇଛି। କେମିତି ଯାଇଛି?
क्या कर रहा है यार तू? मजाक है क्या?
ଦିଲ୍ଲୀପ ଭାଇଙ୍କ ଭିଡ଼ିଓ ମୁଁ ବହୁତ ଟୋଟାଲ୍ ଏ ଟୁ ଜେଡ଼୍ ତାଙ୍କର ଯେତିକି ଆଇଡ଼ି, ତାମାନେ ଚ୍ୟାନେଲ୍, ସବୁ ଚ୍ୟାନେଲ୍ ମୋ ଫ୍ରେଣ୍ଡର ଅଛନ୍ତି, ତାଙ୍କୁ ସବସ୍କ୍ରାଇବ୍ ମୁଁ କରୁଛି ଦିଲ୍ଲୀପ ଭାଇଙ୍କୁ ତାଙ୍କୁ, କାହିଁକିନା ତାଙ୍କ ଭିଡ଼ିଓଟା ମୋତେ ବହୁତ ଭଲ ଲାଗେ, କାହିଁକିନା ତାଙ୍କ ଭିଡ଼ିଓଟା ହସ ଖୁସି ମଜାକ ସବୁ କିଛି ରହିଛି ତାଙ୍କ ଭିଡ଼ିଓରେ। କିନ୍ତୁ ଆପଣ ସେମିତି କରିବା ପାଇଁ ଇଣ୍ଟରେଷ୍ଟ କରନ୍ତୁ। ଆପଣ ହସ ଖୁସି ମଜାକ ସବୁ କିଛି ରହିଛି ଭିଡ଼ିଓରେ, ଆପଣ ଦେଖିବ ଭିଡ଼ିଓ ଭାଇରାଲ୍ ହେଇଯିବ। ସେମିତି କରନ୍ତୁ, ଭିଡ଼ିଓ ଭାଇରାଲ୍ ହେବ। ତାପରେ ଯିବା 6, ତାମାନେ 6 ନମ୍ବର ଭୁଲ କ'ଣ ରହିଛି, ମିଷ୍ଟେକ୍। 6 ନମ୍ବର ମିଷ୍ଟେକ୍ କ'ଣ ଦେଖିବା। ଭଏସ୍ ଠିକ୍ କରନ୍ତୁ। 6 ନମ୍ବର ମିଷ୍ଟେକ୍ ରହିଛି କ'ଣ? ଭଏସ୍ ଠିକ୍ କରନ୍ତୁ। ଯେଉଁ ମାନେ ଭଏସ୍, ତାମାନେ କ୍ଲିପ୍ ଯେଉଁ ଲଗାଉଛନ୍ତି, ଭଏସ୍ କ୍ଲିପ୍, ତାମାନେ ଜଣ ଜଣଙ୍କର ଭଏସ୍ ଆସୁନଥିବ କିମ୍ବା ଭଏସ୍ କେମିତି ଗୋଟେ ଆବାଜ ହେଉଥିବ, ପଡ଼ପଡ଼ ଆବାଜ ହେଉଥିବ, କେମିତି ଗୋଟେ ଭଏସ୍ କ୍ଲିୟର୍ ଆସୁନଥିବ। ତାମାନେ ଗୋଟେ ପିଲାଟା କହୁଥିବ, କିନ୍ତୁ ତାଙ୍କ ଶୁଭୁଥିବ ବୁଢ଼ାଟେ ଭଏସ୍ ଭଳି ଶୁଭୁଥିବ। କିନ୍ତୁ ଭଏସ୍ ଠିକ୍ କରନ୍ତୁ। ୟୁଟ୍ୟୁବ୍ ଚେକିଂ କରୁଛି ଏଇଟାକୁ। ଭଏସ୍ ଠିକ୍ କଲେ ଆପଣଙ୍କ ଭିଡ଼ିଓ ଭାଇରାଲ୍ ହେବ। ଭଏସ୍ ଠିକ୍ କରନ୍ତୁ, କ୍ଲିପ୍ ଲଗାନ୍ତୁ। ତାମାନେ ଭଏସ୍ କ୍ଲିପ୍ ଲଗେଇଲେ ଆପଣଙ୍କ ଭଏସ୍ଟା ଟାଣିବ, ଯେ ଭଲ ଯେତେ ଦୂରରେ ରଖିଲେ ବି ଆପଣଙ୍କ ଭଏସ୍ଟା ଟାଣିବ। ଟାଣିଲେ କ୍ଲିୟର ଆବାଜ ଆସିବ, କିଛି ପ୍ରୋବ୍ଲେମ୍ ହିଁ ହେବନି ଆପଣଙ୍କର। ଆପଣ ଏଇଟା 6 ନମ୍ବର ମିଷ୍ଟେକ୍ ରହିଲା। ଏଇଟା ଦେଖନ୍ତୁ କେମିତି ଭୁଲ ରହୁଛି ଆପଣଙ୍କର। ଏଇସବୁ ଠିକ୍ କରିଦେଲେ ଆପଣଙ୍କ ଭିଡ଼ିଓ ଭାଇରାଲ୍ ହେବ ମାନେ ହେବ। ମୁଁ ଏଇଟା କହିଛି ସିଓର, 100% ଗ୍ୟାରେଣ୍ଟି କହିଛି, ହେବ। କେହି ବି ଅଟକେଇ ପାରିବେନି ଭାଇରାଲ୍, ୟୁଟ୍ୟୁବ୍ ବି ଅଟକେଇ ପାରିବନି। ଦେଖିବ ପୁରା ଭାଇରାଲ୍ ହେଇଯିବ, କାହିଁକିନା ଏ ଭିଡ଼ିଓ ବୁଝିପାରିଲ। 6ଟା ମିଷ୍ଟେକ୍ କ'ଣ ଥିଲା ଆପଣଙ୍କ ପାଇଁ, 6ଟା ମିଷ୍ଟେକ୍ କହିଦେଲି ଆପଣଙ୍କୁ, କ'ଣ କ'ଣ ମିଷ୍ଟେକ୍ ସବୁ 6ଟା ମିଷ୍ଟେକ୍ କହିଦେଲି। ଆପଣ ଏ ମିଷ୍ଟେକ୍ କେବେ ବି ଭୁଲ କରିବେ ନାହିଁ। ଯଦି ଆପଣ ଏ ମିଷ୍ଟେକ୍ କରିବେ, ଏ ଭୁଲ କରିବେ, ତାହେଲେ ଆପଣଙ୍କ ଭିଡ଼ିଓ ଭାଇରାଲ୍ ହେବ ନାହିଁ କି ସବସ୍କ୍ରାଇବ୍ ବଢ଼ିବନି। ଆପଣ ଅନେଇଥିବେ, ଚାହିଁ ବସିଥିବେ କେମିତି ଆମର କାହିଁକି ହେଉନାହିଁ, ଭିଡ଼ିଓ ଭାଇରାଲ୍ ହେଉନାହିଁ କାହିଁକି, ସବସ୍କ୍ରାଇବ୍ ବଢ଼ୁନି କାହିଁକି। ମାନେ ଆପଣ ଭୁଲ କରିଥିବେ, ଏଇ 6ଟା ମିଷ୍ଟେକ୍ କରିଥିବେ ଭୁଲ, କିନ୍ତୁ ଆପଣ ଜାଣିପାରୁଥିବେନି କ'ଣ ମିଷ୍ଟେକ୍ କ'ଣ କିଛି ରହିଛି। କିନ୍ତୁ ଆପଣ ଚାହିଁ ବସିଥିବେ କେତେବେଳେ ଭ୍ୟୁ ହେବ, କେତେବେଳେ ଭାଇରାଲ୍ ହେବ, କେତେବେଳେ ସବସ୍କ୍ରାଇବ୍ ହେବ, ଚାହିଁ ବସିଥିବେ, କିନ୍ତୁ କ'ଣ ପାଇଁ ହେଉନାହିଁ କିନ୍ତୁ ଆପଣ ଜାଣିପାରୁଥିବେ। କିନ୍ତୁ ସେଇଥିପାଇଁ ମୁଁ କହୁଛି ଆପଣ ଦେଖନ୍ତୁ, ଫାଷ୍ଟ ଲାଷ୍ଟ ଯାଏଁ ଭିଡ଼ିଓଟି ଦେଖନ୍ତୁ, ସବୁ ଜାଣିପାରିବେ, ବୁଝିପାରିବେ କ'ଣ ମିଷ୍ଟେକ୍ କ'ଣ କ'ଣ ରହୁଛି, ସେ ସବୁ ବୁଝିପାରିବେ ଡିଟେଲ୍ସ। ଯଦି ଆମ ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଲାଇକ୍ ଆଉ ସବସ୍କ୍ରାଇବ୍ ସେୟାର କରିଦେବେ, ଆଉ ଘଣ୍ଟି ଚିହ୍ନକୁ ଦବାଇ ଦେବେ, ଅଲ୍ ଘଣ୍ଟି ଚିହ୍ନକୁ ଦବାଇ ଦେବେ, କାହିଁକିନା ଆମ ଭିଡ଼ିଓ ଏମିତି ସବୁବେଳେ ଭଲ ପାଇବା ଦିଅନ୍ତୁ। ପାଇଲେ ଆମ ଚ୍ୟାନେଲ୍ ଦେଖନ୍ତୁ, ବୁଝିପାରିଲେ ତାହେଲେ କ'ଣ କ'ଣ ମିଷ୍ଟେକ୍ କରିଥିବେ ସେଇ ମିଷ୍ଟେକ୍ ଯାଇକି ଦେଖନ୍ତୁ। ଆପଣ ଦେଖନ୍ତୁ ଆମ ଭିଡ଼ିଓ ଯାଇକି ଦେଖିଲେ, ତାପରେ ନେକ୍ସଟ ଭିଡ଼ିଓରେ ଆପଣ ବି ଦେଖନ୍ତୁ ଯାଇକି କେମିତି କ'ଣ ଭୁଲ କରିଛନ୍ତି ସେଇଟା ଦେଖନ୍ତୁ, ଆମ ଭିଡ଼ିଓ ଦେଖନ୍ତୁ, ଆପଣ ଚ୍ୟାନେଲ୍ ବି ଠିକ୍ କରନ୍ତୁ। ମୁଁ ସେଇ କଥା କହୁଛି, ଆପଣ ଚ୍ୟାନେଲ୍ ବି ଠିକ୍ କରନ୍ତୁ, ଠିକ୍ ଭାଇରାଲ୍ ହେଇଯିବ ଦେଖିବ, ଆପଣ କେହି ବି ଅଟକି ପାରିବେନି। ଆପଣ ସର୍ଟ ଭିଡ଼ିଓ ଛାଡ଼ନ୍ତୁ କିମ୍ବା ଲଙ୍ଗ୍ ଭିଡ଼ିଓ ଛାଡ଼ନ୍ତୁ, କିନ୍ତୁ ଆପଣ ଚ୍ୟାନେଲ୍ ଠିକ୍ କରନ୍ତୁ, ରଖନ୍ତୁ, ତାମାନେ ସେଟିଂ ବରାବର ଠିକ୍ କଲେ ଆପଣଙ୍କ ଭିଡ଼ିଓ ଭାଇରାଲ୍ ହେଇଯିବ, ସବସ୍କ୍ରାଇବ୍ ବଢ଼ିବ, ସେୟାର ବି ବଢ଼ିବ, ସବୁ କିଛି ବଢ଼ିବ। କାହିଁକିନା ଆପଣଙ୍କ ଚ୍ୟାନେଲ୍ ଖୋଲିଦେଲେ ଖାଲି ହେଇଯିବନି, ଖାଲି ଚ୍ୟାନେଲ୍ ଖୋଲିଦେଲେ ହେଇଯିବନି, ସବୁ ଚ୍ୟାନେଲ୍ ସେଟିଂ କରିବା ଦରକାର। ବହୁତ କିଛି ସେଟିଂ ରହୁଛି ଚ୍ୟାନେଲ୍ରେ, କିନ୍ତୁ ସେସବୁ ଠିକ୍ କରିଦେଲେ ଆପଣ କିଛି ହେବନି, ଦେଖିବ ଚ୍ୟାନେଲ୍ରେ କିଛି ବି ଅସୁବିଧା ରହିବନି। ଭଏସ୍ ଠିକ୍ କରନ୍ତୁ କିମ୍ବା ହ୍ୟାଣ୍ଡ ରାଇଟିଂ ଠିକ୍ କରନ୍ତୁ, କିମ୍ବା ଆମର ଏଇଟା କ'ଣ ଭଏସ୍ ଠିକ୍ କରନ୍ତୁ, ସବୁ ଠିକ୍ କରନ୍ତୁ, ଦେଖିବେ ଆପଣଙ୍କ ଭିଡ଼ିଓ ଭାଇରାଲ୍ ହେଇଯିବ, କେହି ବି ଅଟକେଇ ପାରିବେନି। ମୁଁ ଏଇଟା ଠିକ୍ କହୁଛି ଭୁଲ କହୁଛି ଆପଣ ଥରେ ପରୀକ୍ଷା କରିକି ଦେଖନ୍ତୁ, ଆପଣ ପରୀକ୍ଷା କରିକି ଦେଖନ୍ତୁ ମୁଁ ଠିକ୍ କହିଲି କି ଭୁଲ କହିଲି।
ଟିକେ ଦେଖନ୍ତୁ, ଆମ ଭିଡ଼ିଓ ଦେଖନ୍ତୁ, ପ୍ଲସ୍ ଆପଣ ଆମ ଭିଡ଼ିଓ ଦେଖିକି ଯାଇକି ଆପଣ ସେଟିଂ ବରାବର କରନ୍ତୁ। ତାପରେ ଦେଖିବ ଆମେ ଠିକ୍ କହିଥିଲେ କି ଭୁଲ କହିଥିଲେ, ସେଇଟା ହିଁ ପରୀକ୍ଷା କରିକି ଦେଖନ୍ତୁ। ତାହେଲେ ଯିବା, ତାହେଲେ ଆମେ ଯିବା, ବହୁତ ଟାଇମ୍ ହେଇଗଲାଣି, ଯିବା, ପଳେଇ ଯିବା। ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ। ନେକ୍ସଟ ଭିଡ଼ିଓରେ ଦେଖାଯିବ।